ଏ କେମିତିକା ସମ୍ପର୍କ, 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 ଏ କେମିତିକା ସମ୍ପର୍କ।
ତମେ ଏତେ ସାହସ, ଆମ ଘର ମାଟି ଉପରେ ଠିଆ ହେଇ ତମେ ମୋ ମାକୁ ମାଡ଼ ମାରିବ?
ତମ ମା ମୋ ବାବାଙ୍କୁ ଛଡ଼େଇବା ପାଇଁ ଗୋଟେ ଚକ୍ରାନ୍ତ କରୁଛନ୍ତି।
ମୋ ମା ତମ ଘରକୁ ଯାଇନି, ବରଂ ତମ ବାପା ବାରମ୍ବାର ଏଠିକି ଆସି ଆମ ମାନଙ୍କୁ ଲଜ୍ଜିତ କରୁଛନ୍ତି। ତମେ ମୋ ମାକୁ ମାରିଛ ମାନେ ଏବେ ମୁଁ ତମ ବାପାଙ୍କୁ ମାରିବି।
ସେଇଠି ହବ। ମୋ ସାମ୍ନାରେ ମୋ ବାବାଙ୍କ ଉପରେ ହାତ ଉଠେଇବ ତ? ସତ କହୁଛି, ତମ ସମସ୍ତଙ୍କୁ ବାନ୍ଧି ଖାଡ଼ି ଟିକେ ପକେଇ ଘରକୁ ନେଇଯିବେ।
ତମେ ଯଦି ଠିକ ମା ପୁଅ, ତାହେଲେ ଏବେ ତମେ ତମ ବାପାଙ୍କୁ ତମ ଘରକୁ ନେଇଯାଅ, ଆଉ ଏଠିକି ଆସିବାକୁ ବାରଣ କର। ତା ନ କରି ଯଦି ମୋ ମାକୁ କଷ୍ଟ ଦେବାକୁ ଚେଷ୍ଟା କର, ମୁଁ ତମକୁ ଗାଡ଼ି ପାଖରେ ପହଞ୍ଚିବାର ସୁଯୋଗ ଦେବିନି।
ଏ କେମିତିକା ସମ୍ପର୍କ, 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 ଏ କେମିତିକା ସମ୍ପର୍କ।
ଏସବୁ କଣ ଭଲ ହଉଛି? ଆରେ, ଆମ ଘରକୁ ଆସିବା ଲୋକ ହଉଛନ୍ତି ଆମ ଘରର ଅତିଥି।
ଏଇ ଆସିଥିଲେ ମୁଁ ଏମାନଙ୍କୁ କୋଲ୍ଡ ଡ୍ରିଙ୍କ୍ସ ଅଫର କରିଥାନ୍ତି। ଅଲଗା ଉଦ୍ଦେଶ୍ୟରେ ଆସିଛନ୍ତି ଯେତେବେଳେ, ଏଇଟା ମାନଙ୍କ ପାଇଁ ଠିକ ଶାସ୍ତି।
ଈଶ୍ୱର ଭାଇ, ମତେ ଟାଇମ୍ ନେବା ପାଇଁ ଭଲ ଲାଗେ, ଆଉ ସମୟ ଆସିଲେ ସେଇଟା ମୁଁ ନିଶ୍ଚୟ ସୁଝିଦେବି। ଆସୁଛି, ଆସୁଛି ମୁଁ।
ବୋଉ, ମା, ଆଲୋ ମା, ତୁ ହଠାତ୍ ଏମିତି?
ମୁଁ ଏ କଣ ଶୁଣୁଛି ବୋଉ?
କଣ ହେଇଛି ମା?
ବାହାଘର ଦିନଠୁ ଆଜି ଯାଏ ମୁଁ ଭଲରେ ନାହିଁ।
ସୀମା।
ଏଇ ସାଇ ବାବୁଙ୍କ କଥାରେ ବାଲ୍ମୀକି ମତେ ମିଛରେ ଭଲ ପାଇ ବାହା ହେଇଛନ୍ତି, ଆଉ ୟାଙ୍କରି ନିର୍ଦ୍ଦେଶରେ ସେ ପ୍ରତି ମୁହୂର୍ତ୍ତରେ ମତେ କଷ୍ଟ ଦେଇ ଚାଲିଛନ୍ତି। ଆଉ ସାଇ ବାବୁଙ୍କ କହିବା କଥା,
ଯେ ପର୍ଯ୍ୟନ୍ତ ତମ ମା ମୋ ବାବାଙ୍କଠୁ ଦୂରେଇ ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ତମେ ବାଲ୍ମୀକି ଦ୍ୱାରା କଷ୍ଟ ପାଇବ।
ସାଇ, ଆରେ ଏସବୁ କଣ ଠିକ ହଉଛି? ଅନ୍ୟ ଆଖିରେ ଲୁହ ଦେଲେ ଭଗବାନ ଆମକୁ ଅଭିଶାପ ଦେବେ। ସବୁ ଜାଣି ଶୁଣି କାହିଁକି ଗୋଟେ ଝିଅର ଜୀବନ ନଷ୍ଟ କରିଦେବାକୁ ବସିଛୁ?
ତାଙ୍କ ମା ଆମ ପରିବାରକୁ ନଷ୍ଟ କରିଦଉଛନ୍ତି।
ମୁଁ କିନ୍ତୁ ଆଉ ସହି ପାରୁନି। ଭାବିଥିଲି ବାପ ଘରର ଲୋକଙ୍କୁ ପର କରି ଶାଶୁ ଘରର ମଣିଷଙ୍କୁ ଆପଣେଇ ନେବି, ଭଲ ସ୍ତ୍ରୀ, ଭଲ ବୋହୂର ପରିଚୟ ନେଇ ସାରା ଜୀବନ ହସିବି। ହେଲେ ଦିନ କେଇଟା ଗଲାନି, ମୋର ସବୁ ଖୁସି ପବନରେ ଉଡ଼ିଗଲା। ମୋ ହାତ ଧରି ବାହା ହେଇଥିବା ବାଲ୍ମୀକି ମତେ ସାତ ପର କରିଦେଲେ। ପ୍ରତି ମୁହୂର୍ତ୍ତରେ ମାଡ଼ ମାରି ଏଇ ବାବୁଙ୍କଠୁ ସେ ଟଙ୍କା ଉପହାର ନେଲେ।
ତମ କଥା ମାନି ଆଉ କେବେ ବି ଏଠିକି ଆସିବିନି, କାହିଁକି ନା ଆମ ପବିତ୍ର ସମ୍ପର୍କ ପାଇଁ ଏଠି ଦୁଃଖର ମହାଭାରତ ସୃଷ୍ଟି ହେଉଛି। ଅକାରଣରେ ଅନେକଙ୍କ ଜୀବନ